ବିଶ୍ୱସ୍ତରୀୟ ସହରରେ ବସ୍ତିସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମାନସ ମନ୍ଥନ। ନିରାମୟରେ ମିଳୁଥିବା ଔଷଧର ମାନକୁ ନେଇ ମଧ୍ୟ ପ୍ରଶ୍ନ। ଅସରାଏ ବର୍ଷାରେ ପାଣି ପଶି ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ଶୋଚନୀୟ। 24 ବର୍ଷର ବିଜେଡି ସରକାରରେ ଗୁମାସ୍ତା କହିଥିଲେ, ପୁରୀ ପାଇଁ ଦିନରାତି ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ସହରରେ ସ୍ୱପ୍ନ ଦେଖାଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ସଙ୍ଗୀନ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମେଡିକାଲ କଲେଜର ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇ ଅବସ୍ଥା ଖୁବ୍ ଶୀଘ୍ର ସୁଧୁରିବ। ନାହିଁ ନାହିଁରେ ଚାଲିଛି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ 47% ପଦବୀ ଖାଲି। 2065 ସ୍ୱୀକୃତ ପଦବୀରୁ ଖାଲି ପଡ଼ିଛି 933 ପଦବୀ। ପୂରଣ ହୋଇଛି ମାତ୍ର 1132ଟି ପଦବୀ। 556 ସ୍ୱୀକୃତ ଡାକ୍ତର ପଦବୀରୁ ଖାଲି ପଡ଼ିଛି 346 ପଦବୀ। ମାତ୍ର 210 ଜଣ ଡାକ୍ତରରେ ଚାଲିଛି ଚିକିତ୍ସା। ସେହିଭଳି 783 ସ୍ୱୀକୃତ ନର୍ସିଂ ପଦବୀରୁ ଖାଲି ପଡ଼ିଛି 341 ପଦବୀ। ପୂରଣ ହୋଇଛି ମାତ୍ର 442ଟି ପଦବୀ। 116 ସ୍ୱୀକୃତ ଫାର୍ମାସିଷ୍ଟ ପଦବୀରୁ ଖାଲି ପଡ଼ିଛି 35 ପଦବୀ, ପୂରଣ ହୋଇଛି 81 ପଦବୀ। ରେଡିଓଗ୍ରାଫର ପଦବୀ କ୍ଷେତ୍ରରେ ପୂରଣ ହୋଇଛି ମାତ୍ର 41% ପଦବୀ। 17 ରେଡିଓଗ୍ରାଫରରୁ ପୂରଣ ହୋଇଛି ମାତ୍ର 7 ପଦବୀ। ସେହିଭଳି ପୁରୁଷ ହେଲ୍ଥ ୱାର୍କର କ୍ଷେତ୍ରରେ 208 ପଦବୀରୁ ଖାଲି ପଡ଼ିଛି 77 ପଦବୀ ଓ 332 ମହିଳା ପଦବୀରୁ ଖାଲି ପଡ଼ିଛି 110 ପଦବୀ। ଜିଲ୍ଲାର ବିଭିନ୍ନ ବିଭାଗକୁ ନେଇ ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସାମ୍ନାକୁ ଆସିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ଗତ 9 ତାରିଖରେ ଉପମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିବା ସହ ସିଡିଏମ୍ଓଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଦୀର୍ଘ ଦିନ ହେଲା ଜଣେ ଯେଉଁ ସିଡିଏମ୍ ଥିଲେ, ତାଙ୍କ ସମୟରେ ବହୁତ ଗୁଡ଼ିଏ ଦୁର୍ନୀତି ସେ ହସ୍ପିଟାଲ ଭିତରେ ହେଇଛି। ତେଣୁକରି ବର୍ତ୍ତମାନ ନୂଆ ସିଡିଏମ୍ ଜଣେ ଆସିଛନ୍ତି ଏବଂ ରଥଯାତ୍ରାରେ ଆମର ଯାହା ସବୁ ଆଲୋଚନା ହେଇଥିଲା, ରଥ ସରିଲା ପରେ ଡାକ୍ତର ଫାକ୍ତର କେହି ରହୁନାହାନ୍ତି। ତାପରେ ଗୋଟିଏ ନିରାମୟ ଔଷଧ ଖୋଲା ହେଇଛି, ତା ଦେହରେ ଏକ୍ସପାୟାରି ମେଡ଼ିସିନ ଗୁଡ଼ାକ ଦିଆଯାଉଛି। ଏସବୁ ଗୁଡ଼ା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ ପରିଷ୍କାର ପରିଚ୍ଛନ୍ନତା ହସ୍ପିଟାଲରେ ରହିବା ଦରକାର ଏବଂ ଯେକୌଣସି ରୋଗୀ ଗଲା, ସାଙ୍ଗୁ ସାଙ୍ଗୁ ତାକୁ ଟିକେ କ'ଣ ଅସୁବିଧା ହେଲେ ଆଗ ପଠେଇ ଦେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ, ନହେଲେ ଭୁବନେଶ୍ୱର କଟକକୁ ରେଫର ହେଇଯାଉଛି। ତେଣୁକରି ଏସବୁ ଯେଉଁ ଜିନିଷ ହେଉଛି, ଏତେ ପଇସା କୋଟି କୋଟି ଟଙ୍କା ମହାପ୍ରଭୁଙ୍କର ଏଠି ହସ୍ପିଟାଲରେ ଖର୍ଚ୍ଚ ହେଉଛି, ତା ଦେହରେ ଯଦି ରୋଗୀମାନେ ଏଭଳି ହତତନ୍ତ ହେବେ, ତେଣୁକରି ଲାଭ କ'ଣ ଅଛି ହସ୍ପିଟାଲରେ ଖୋଲିକିରି? ଏଠି ପୁଣି ମେଡ଼ିକାଲ କଲେଜଟା ଏଠି ହେଇଛି। ଆମେ ଆଶା କରିବା ନୂତନ ସିଡିଏମ୍ ଯିଏ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। କେଉଁ ଜାଗାରେ ଏକ୍ସପାୟାରି ମେଡ଼ିସିନ ବିକ୍ରି ହେଉଛି, କେଉଁଠି ରୋଗୀ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଉନାହାନ୍ତି, କେଉଁଠି ରୋଗୀ ତଳେ ଶୋଇଲାଣି, କେଉଁଠି ଅପରିଷ୍କାର ଅପରିଚ୍ଛନ୍ନତା ରହୁଛି, ସେ ସବୁ ପ୍ରତି ଧ୍ୟାନ ଦେବେ ବୋଲି ଆମର ସେ ଆଶା। ଯଦି ନ ଦିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଭିତରେ ବର୍ତ୍ତମାନ ବର୍ଷା ଦିନରେ ବର୍ତ୍ତମାନ ସବୁତକ ଯାଇକରି ନଳା ପାଣି ତା ଭିତରେ ବର୍ତ୍ତମାନ ହସ୍ପିଟାଲ ଭିତରେ। ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ୟା ଦେହରୁ କେମିତି ହସ୍ପିଟାଲଟାକୁ କ୍ଷାନ୍ତ କରିବା ଦରକାର। ନିଶ୍ଚିତ ଭାବରେ ପୁରୀ ସହର ଗୋଟେ ବଡ଼ ତୀର୍ଥ ଜାଗା, ଚାରିଧାମରୁ ଶ୍ରେଷ୍ଠ ଧାମ, ହସ୍ପିଟାଲଟା ଯେମିତି ହେବା କଥା ସେମିତି ହେବ।
କି ଆମର ପୁରୀ ହେଡ଼କ୍ୱାର୍ଟର ହେଉ, ହସ୍ପିଟାଲ ହେଉ, ଏମାନେ ଅତି ଜଘନ୍ୟ ଅବସ୍ଥାରେ ଅଛନ୍ତି। ରୋଗୀ ସେବାଠୁ ନେଇକରି ଯେଉଁ ସବୁ କାର୍ଯ୍ୟ ଚାଲିଛି, ସେମିତି ଠିକ୍ ଚାଲିନି। ଯାହା କୁହାହେଇଥିଲା ରଥଯାତ୍ରା ସମୟରେ, ସେଗୁଡ଼ା ସବୁ କିଛି ପାଳନ ହେଇନି। ସେ ରଥ ସମୟରେ ଯେତିକି ଟିକେ କଲେ, ତାପରେ ଡାକ୍ତର ନାହାନ୍ତି ନା ରୋଗୀର ଅବସ୍ଥା ସାଂଘାତିକ, ଅନେକ ଜିନିଷ ତା ଦେହରେ ବହୁତ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ କରୁଛି ମେଡ଼ିକାଲ। ଯଦି ସମ୍ମୁଖୀନ ଅସୁବିଧା ହେବା ଚାଲିବ, ତେବେ ଭାବନ୍ତୁ ରୋଗୀର ଅବସ୍ଥା କ'ଣ ହେବ। ଏବଂ ଗୋଟେ ଐତିହ୍ୟ ସହର ଇଏ, ଏଇ ସହରର ଅବସ୍ଥା କ'ଣ ହେବ? ବାହାରୁ ଦୂର ଦୂରାନ୍ତରୁ ଲୋକ ଯେଉଁମାନେ ଆସୁଛନ୍ତି ଏଇ ମେଡ଼ିକାଲ ଉପରେ, ସେମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ଆଖପାଖରୁ, ସେମାନେ ସମସ୍ତେ ଏଇ ମେଡ଼ିକାଲ ଉପରେ ନ୍ୟସ୍ତ ଥାନ୍ତି। ଯଦି ମେଡ଼ିକାଲ ଅବସ୍ଥା ହେଇଯିବ, ବଡ଼ ଦୁଃଖର କଥା, ମର୍ମାହତ କଥା। ଏଥିପାଇଁ ଧ୍ୟାନ ଦିଅନ୍ତୁ ଆମର ମନ୍ତ୍ରୀ ମହୋଦୟ, ତାଙ୍କୁ ଧ୍ୟାନ ଦିଅନ୍ତୁ ଏବଂ କଡ଼ା ପଦକ୍ଷେପ ନିଅନ୍ତୁ, ତାହେଲେ ଶୃଙ୍ଖଳିତ ହେବ। ଜୟ ଜଗନ୍ନାଥ।
ସେପଟେ ଦୀର୍ଘ ବର୍ଷ ଶ୍ରୀକ୍ଷେତ୍ର ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଅମଳରେ ବିଗିଡ଼ିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଗତ ଚନ୍ଦନ ଯାତ୍ରା ବାଣ ବିସ୍ଫୋରଣ ସମୟରେ ପୁରୀରେ ବର୍ନ ୟୁନିଟ୍ ନଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହାଫଳରେ ଅନେକ ଶ୍ରୀକ୍ଷେତ୍ରବାସୀଙ୍କ ଜୀବନ ସଙ୍କଟରେ ପଡ଼ିଥିବା ବେଳେ 13ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରୀକ୍ଷେତ୍ରବାସୀ ନିର୍ଭର କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଙ୍ଗ ମୁତିଲେ ପାଣି ସଦୃଶ ୱାର୍ଡ ଭିତରେ ପାଣି ପଶୁଛି। ଅସରାଏ ବର୍ଷାରେ ମେଡିକାଲ ଭିତରେ ନାଳ ପାଣି ପଶୁଥିବା ବେଳେ ବେଡ୍ ଉପରୁ ତଳକୁ ଓହ୍ଲାଇ ପାରୁନାହାନ୍ତି ରୋଗୀ। ତେବେ ନିରାମୟରେ ମିଳୁଥିବା ଔଷଧର ମାନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଅନେକ କମ୍ପାନୀ ସହ ଏମ୍ଓୟୁ କରି ତତ୍କାଳୀନ ବିଜେଡି ସରକାର ନିରାମୟରେ ଔଷଧ ଯୋଗାଉଥିବା ବେଳେ ଉକ୍ତ ଔଷଧଗୁଡ଼ିକର ମାନ ଉପରେ ସନ୍ଦିହାନ ସୃଷ୍ଟି ହୋଇଛି। ରୀନା ସାହୁ ନାମ୍ନୀ ଜଣେ ମହିଳାଙ୍କ ଚିକିତ୍ସା ପାଇଁ ତାଙ୍କୁ ମିଳିଥିବା ଭିଟାମିନ୍ ବି ମେଡିସିନକୁ ଦେଖିଲେ ଏହି ଔଷଧର ମାନକୁ ନେଇ ପ୍ରଶ୍ନ ଉଠୁଛି। ଔଷଧରେ ଲେଖାଥିବା ଏକ୍ସପାୟରି ଡେଟ୍ ବୈଧ ଥିବାବେଳେ ଔଷଧ ଭିତରେ କିନ୍ତୁ ରହିଛି ମିଳେଇ ଯାଇଥିବା ମେଡିସିନ। ଦୁଇଥର ତାକୁ ପରିବର୍ତ୍ତନ କରିବା ପରେ ମଧ୍ୟ ତାଙ୍କୁ ମିଳିଥିବା ମେଡିସିନ ଦୁଇଥର ଯାକ ମିଳାଇ ଯାଇଥିବା ଅଭିଯୋଗ କରିଛନ୍ତି ରୀନାଙ୍କ ମା। ତେବେ ଅନେକ ଅନାମଧେୟ କମ୍ପାନୀ ସହ ବୁଝାମଣା ଯୋଗୁଁ ନିମ୍ନମାନର ଔଷଧ ମିଳୁଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ବଜେଟରେ ସ୍ୱାସ୍ଥ୍ୟକୁ ନେଇ ପ୍ରାଧାନ୍ୟ ଦିଆଯାଇଛି। ପୁରୀରେ ଖୁବ୍ ଶୀଘ୍ର ବର୍ନ ୟୁନିଟ୍ ହେବ, ସ୍ୱତନ୍ତ୍ର ନର୍ସିଂ କଲେଜ ହେବ, ତା ସହ ମେଡିକାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଅବସ୍ଥା ସୁଧୁରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଉ ମୁଁ ଯାଇଥିଲି, ସାର୍ ଲେଖିଥିଲେ, ଔଷଧ ପାଇଁ ଗଲି। ମୋତେ ସେ ମିଳା ଔଷଧ ଦେଲେ। ମୁଁ ଝିଅକୁ ଆଣିକିରି ଖୋଲିକିରି ଦେଲା ବେଳକୁ ମିଳା। ସେ ଔଷଧ ଝିଅ ଖାଇଲାନି। ଫେଣି ପଛରେ ଆଉ ଥରେ ଗଲି, ସେ ଔଷଧ ନେଇକିରି ଗଲା ବେଳକୁ ଆଣିଲି ଯେ ସେଇ ମିଳା। ଝିଅ ସେ ଔଷଧ ଖାଇଲାନି। ତାହେଲେ ଝିଅ ତା ଔଷଧ ଖାଇକିରି ଖରାପ ହେବ ନା ଭଲ ହେବ? ଗରିବ ଲୋକ ଆଇଥିଲୁ ଆମେ, ଆସି ପଡ଼ିକିରି 5 ଦିନ ହେଲା ରହିଲୁ, ଇଏ ଏମିତିକା ଅବସ୍ଥା ହେଉଛୁ, ଆଉ କ'ଣ କରିବୁ?
କେତେ ଦିନ ହେଲା ମାଉସୀ ଆସିବାର?
5 ଦିନ ହେଲେ ଆଜିକି ଆସିବାର।
ହଁ, ଝିଅ ନାଁ କ'ଣ?
ଝିଅ ନାଁ ରୀନା ସାହୁ।
ରୀନା ସାହୁ। ଡାକ୍ତର ଠିକରେ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ?
ଡାକ୍ତର କ'ଣ ଠିକରେ ଟ୍ରିଟମେଣ୍ଟ କରୁଛନ୍ତି? କହୁଛନ୍ତି ସବୁ ଭଲ ଅଛି, ଆଉ ଏମିତି କାହିଁ ହେଉଛି?
ମେଡ଼ିସିନ ଯେଉଁ ପଥରମୁରୁ ଯେଉଁ ମେଡ଼ିସିନଟା ଆଣିଲ, ମେଡ଼ିସିନ ଖୋଲିଲା ବେଳକୁ ଭଲ ବାହାରିଲା ନା?
ମିଳା, ମିଳା।
ମିଳା। ତାପରେ ଫେରେଇଲ ମେଡ଼ିସିନ?
ସେ ମେଡ଼ିସିନ ଫେରେଇଲି।
ପୁଣି ଆଉଥରେ ଆଣିଲ?
ଫେଣି ଆଉ ଥରେ ଆଣିଲି ଯେ ସେ ମେଡ଼ିସିନ ମିଳା।
ସେ ମେଡ଼ିସିନ ବି ଖୋଲିଲା ବେଳକୁ?
ସେମିତି ମିଳା।
ମିଳା ବାହାରିଲା?
ହଁ।
ମେଡ଼ିସିନ ଦେଖେଇଲ କାହାକୁ ଆଣିକିରି, ଷ୍ଟାଫ୍ କାହାକୁ ଦେଖେଇଛ?
ଦେଖେଇଲି ପରା କାଉଣ୍ଟରରେ।
କ'ଣ କହିଲେ?
କହିଲେ, ସେ ଦିଦି ଠିଆ ହେଇଥିଲା, କହିଲେ ହଁ, ଏଇ ଔଷଧ ଆଉ ଖାଇବ କେମିତି, ଏମିତିଆ କହିଲେ।
ଦିଦି କହିଲେ ଔଷଧ କେମିତି ଖାଇବ?
ହଁ, କହିଲେ ଏ ତ ମିଳିଯାଇଛି, ଔଷଧ ଖାଇବ କେମିତି?
ଆଚ୍ଛା।
ଆପଣ ନିଶ୍ଚିତ ଭାବରେ ଆକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଏ ରିପୋର୍ଟ ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ପୁରୀ ମେଡ଼ିକାଲ କଲେଜ ଯେତେବେଳେ ଫୁଲ୍ ଫଙ୍କସନାଲକୁ ଆସିବ, ଆମେ ବର୍ନ ୟୁନିଟ୍ ଇସ୍ୟୁ ଏବେ ଜଷ୍ଟ ମୋତେ ପଚାରୁଥିଲେ ଏବଂ ବର୍ନ ୟୁନିଟ୍ର ମଧ୍ୟ ପ୍ରାବଧାନ ଅଛି ଏବଂ ନିଶ୍ଚିତ ଭାବରେ ଆମେ ପୁରୀ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇକରି ଆମେ ତାର ଉପରେ କାର୍ଯ୍ୟ ଅଛି। କିଛି ଇସ୍ୟୁଜ୍ ଅଣ୍ଡର କନଷ୍ଟ୍ରକ୍ସନ୍, ସିଭିଲ୍ କାମ ଅଛି, ତ ନିଶ୍ଚିତ ଭାବରେ ତାଙ୍କୁ ଫୁଲ୍ ଫ୍ଲେଜ୍ ଯେତେବେଳେ ଫଙ୍କସନ୍ ହେବ, ବର୍ନ ୟୁନିଟ୍ରୁ ନେଇକରି ସବୁ ବିଭାଗ ଏବଂ ବିଶେଷ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଘୋଷଣା କରିଛନ୍ତି, ଆମେ ବଜେଟ୍ରେ ମଧ୍ୟ ପ୍ରାବଧାନ ଅଛି, ନର୍ସିଂ କଲେଜର ମଧ୍ୟ ବହୁତ ଶୀଘ୍ର ପୁରୀରେ ଆରମ୍ଭ ହେବ।
ଶ୍ରୀକ୍ଷେତ୍ର ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଅମଳରେ ସ୍ୱାସ୍ଥ୍ୟ ଅବସ୍ଥାର ଏଭଳି ବିକଳ ଚିତ୍ରକୁ ଅଙ୍ଗେ ଅଙ୍ଗେ ନିଭାଇବା ପରେ ଏବେ ନୂଆ ସରକାରଠାରୁ ନୂଆ ଆଶା ରଖିଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।